ତେବେ ୟୁନିଟ୍ ଭେକ୍ଟର ସରିଲା। ଏବେ ଆମେ ପଢିବା ପାରାଲାଲ ଭେକ୍ଟର। ପାରାଲେଲ ଭେକ୍ଟର, ଦିଟା ଭେକ୍ଟର କେତେବେଳେ ପାରାଲାଲ ହେବେ, ତା ମାନେ କିଛି ଗୋଟେ କଣ୍ଡିସନ ଥିବ, ଯୋଉ କଣ୍ଡିସନଟା ସାଟିସ୍ଫାଏ କଲେ ସେମାନେ ପାରାଲାଲ ହେଉଥିବେ, ଯୋଉଟା କି ଆମେ ପଢିଥିଲେ କ'ଣ ଲାଇକ୍ ଭେକ୍ଟର୍ସ, ତାମାନେ ସେମ୍ ଡିରେକ୍ସନରେ ଯାଉଥିଲେ। ତ ପାରାଲାଲ ଭେକ୍ଟର ମାନେ କ'ଣ? ଦେଖ, ଇଏ ଗୋଟେ ଭେକ୍ଟର, ଇଏ ଗୋଟେ ଭେକ୍ଟର, ଇଏ ଗୋଟେ ଭେକ୍ଟର, ଇଏ ଗୋଟେ ଭେକ୍ଟର, ଏ ସବୁ ଯାକ ଭେକ୍ଟର ଦେଖ ସେମ୍ ଡିରେକ୍ସନରେ ଯାଇଛନ୍ତି। ତାହେଲେ ପାରାଲାଲ ଭେକ୍ଟର ସେ କ'ଣ କହୁଛି? Two or more vectors having same direction and irrespective of their magnitudes. ତା ମାନେ ତାଙ୍କ ମ୍ୟାଗ୍ନିଚ୍ୟୁଡ ସହିତ କିଛି କନେକ୍ସନ ନାହିଁ, କିଏ ଛୋଟ ହେଇପାରେ, କିଏ ବଡ଼ ହେଇପାରେ, ତା ସହିତ କିଛି କନେକ୍ସନ ନାହିଁ। କନେକ୍ସନ କାହା ସହିତ? Only the direction of the vector, then that is called parallel vector. ତ ପାରାଲାଲ ଭେକ୍ଟର ଆମେ କେମିତି କଲେ ନା, two or more vectors which are directed in same direction irrespective of their magnitudes, that is called parallel vector. ଜାଣିପାରିଲେ ତ ପାରାଲାଲ ଭେକ୍ଟର କ'ଣ? ତାମାନେ ଆମର ମ୍ୟାଗ୍ନିଚ୍ୟୁଡ ସହିତ r magnitude 4 units, r magnitude 10 units, r magnitude 3 units, r magnitude 10 units, ତ ବର୍ତ୍ତମାନ କି 15 ୟୁନିଟ୍ସ। ତ ବର୍ତ୍ତମାନ ଦେଖ, ଏ ସମସ୍ତଙ୍କ ମ୍ୟାଗ୍ନିଚ୍ୟୁଡ ଅଲଗା ଅଲଗା ଅଛି, କିନ୍ତୁ ଡିରେକ୍ସନ ଦେଖ ସେମ୍ ଡିରେକ୍ସନ ଯାଇଛନ୍ତି। ତ ଆମେ କହିପାରିବା କ'ଣ? These vectors are parallel vectors. ତାହେଲେ ଏଟାକୁ ଆମେ କେମିତି ଭେକ୍ଟର ଆଲଜେବ୍ରାରେ ପ୍ରୁଭ୍ କରିବା? ଦୁଇଟା ଭେକ୍ଟର ଆମକୁ ଦେଇଥିବ, ଆମେ କେମିତି ପ୍ରୁଭ୍ କରିବା ଯେ ସେଟା ପାରାଲାଲ ଭେକ୍ଟର ହେବ? କେମିତି ପ୍ରୁଭ୍ କରିବା? ପ୍ରୁଭ୍ ବାଇ ଭେକ୍ଟର ମେଥଡ଼। ଆମକୁ କ୍ୱେଶ୍ଚିନ୍ ଦେଇଥିବ ପ୍ରୁଭ୍ ବାଇ ଭେକ୍ଟର ମେଥଡ଼। ତାହେଲେ କ'ଣ କରିବା? ସପୋଜ ଆମକୁ ଦୁଇଟା ଭେକ୍ଟର ଦେଇଛି, a vector and b vector। ତାହେଲେ ଆମେ କ'ଣ କରିବା? Two vectors are said to be parallel if we can express one vector as a scalar multiple of another vector. Two vectors are said to be parallel if we can express one vector as a scalar multiple. ଭଲସେ ଟର୍ମ ଦିଟା ଦେଖ, scalar multiple of another vector. ତା ମାନେ ଯଦି ଆମେ ଗୋଟେ ଭେକ୍ଟରକୁ ଆଉ ଗୋଟେ ଭେକ୍ଟରର ସ୍କାଲାର ମଲ୍ଟିପୁଲ ହିସାବରେ ଦେଖେଇଦବା, ତାହେଲେ ସେଟା କ'ଣ କହିବା? ପାରାଲାଲ ଭେକ୍ଟର। ତାହେଲେ ସେଟାକୁ କେମିତି ଦେଖ, କେମିତି ଦେଖେଇବା? That means if A and B are two vectors, if A vector and B vector are two vectors, then A vector will parallel to B vector if A vector is equals to lambda into B vector, or ଏମିତି ଲେଖିପାରିବା B vector equals to lambda into A vector. A ଗୋଟେ ଭେକ୍ଟର, B ଗୋଟେ ଭେକ୍ଟର, ଏ ଲାମ୍ବଡାଟା ହଉଛି କ'ଣ? Here lambda is any scalar. Lambda value ହଉଛି କ'ଣ? ଗୋଟେ ସ୍କାଲାର। ସ୍କାଲାର ମାନେ କ'ଣ? ସେଟା ଗୋଟେ ନମ୍ବର ହେଇଥିବ। ସପୋଜ ଗୋଟେ ଏକ୍ସାମ୍ପଲ ଦଉଛି, କେମିତି ଜାଣିବା ଯେ ଗୋଟେ ଭେକ୍ଟର ଆଉ ଗୋଟେ ଭେକ୍ଟର ସ୍କାଲାର ମଲ୍ଟିପୁଲ ହଉଛି। ତାହେଲେ ଦେଖ, ସପୋଜ ଏ ଭେକ୍ଟର ଗୋଟେ ଦେଇଛି, ଏ ଭେକ୍ଟର ଦେଇଛି ଆମକୁ I cap plus j cap minus k cap. B vector ଦେଇଛି 2i cap plus 2j cap minus 2k cap. ତାହେଲେ ଦେଖିଲ, ମୁଁ ବି ଭେକ୍ଟରରେ ଏଠି ଯଦି 2 କମନ ନେଇଯିବି, କେତେ ରହୁଛି? I cap plus j cap minus k cap. B ଭେକ୍ଟରରେ ମୋତେ ଦୁଇଟା ଭେକ୍ଟର ଦେଇଥିଲା, ମୋତେ ପ୍ରୁଭ୍ କରିବାର ଅଛି a vector is parallel to b vector. କେମିତି କଲି ଦେଖ, ବି ଭେକ୍ଟରରେ ମୁଁ ସବୁଥିରୁ 2 କମନ ନେଇଗଲି, ରହିଲା କେତେ? I plus j minus k। ଦେଖିଲ, ଏଇ ଯୋଉ ଭେକ୍ଟରଟା I plus j minus k, ଏଇଟା କିଏ କି? ଏ ଭେକ୍ଟର ନା ନାହିଁ? ତ ମୁଁ ଏଟାକୁ ଲେଖିପାରିବି which is equals to କେତେ? 2 a vector। ତ ବର୍ତ୍ତମାନ ଦେଖ, that implies ଆମେ କ'ଣ ପାଇଲେ? B vector is equals to କେତେ ପାଇଲେ? 2a vector. Bଟା ଗୋଟେ ଭେକ୍ଟର, ଏ ବି ଗୋଟେ ଭେକ୍ଟର, ଟୁଟା ହଉଛି କ'ଣ? ସ୍କାଲାର। ତାହେଲେ ବର୍ତ୍ତମାନ ଦେଖ, ମୁଁ ବି ଭେକ୍ଟରଟାକୁ କ'ଣ ପାଇଲି? As a scalar multiple of A vector. ତାହେଲେ that implies B vector is parallel to କ'ଣ ହେଇଗଲା? A vector. କାହିଁକି ନା B vector is a scalar multiple of A vector or A vector is also a scalar multiple of B vector. So A vector is parallel to B vector, where 2 is a scalar. ବୁଝିପାରିଲ ତ? ସ୍କାଲାର ମଲ୍ଟିପୁଲ ମାନେ କ'ଣ? ତାମାନେ ଆମକୁ ଦୁଇଟା ଭେକ୍ଟର ଦେଇଥିବ, ଆମେ ଦେଖିବା ଯେକୌଣସି ଗୋଟେ ଭେକ୍ଟର ଛାଡ଼ିଦେଲେ ଆଉ ଗୋଟେ ଭେକ୍ଟରରୁ ଆମେ ଯଦି କୌଣସି କନଷ୍ଟାଣ୍ଟ ଟର୍ମ କମନ ନେଉଥିବା, ତାହେଲେ ଆଉ ଯୋଉ ଫାଷ୍ଟ ଯୋଉ ଭେକ୍ଟରଟା ଦେଇଥିବ ତା ସାଙ୍ଗରେ ସେ ଦୁଇଟାଙ୍କ ଭ୍ୟାଲୁ କ'ଣ ହେଉଥିବ? ସମାନ ହେଇଯାଉଥିବ। ଯଦି ସମାନ ହେଇଗଲା, ତାହେଲେ ତା ଜାଗାରେ ଆମେ ସେ ଭେକ୍ଟରଟା ଲେଖିଦେଲେ। ଆମେ ଦେଖିଲେ କ'ଣ ଏକ୍ସପ୍ରେସ୍ କଲେ? ଆମେ ଫାଷ୍ଟ ଡେଫିନେସନ କ'ଣ ଦେଇଥିଲେ? ଯଦି ଆମେ ଗୋଟେ ଭେକ୍ଟରକୁ ଆଉ ଗୋଟେ ଭେକ୍ଟରର ସ୍କାଲାର ମଲ୍ଟିପୁଲ ହିସାବରେ କ'ଣ କରିପାରିବା, ଏକ୍ସପ୍ରେସ୍ କରିପାରିବା, ତାହେଲେ ସେଟାକୁ ଆମେ କ'ଣ କହିବା? ପାରାଲାଲ ଭେକ୍ଟର। ତ ବର୍ତ୍ତମାନ ଦେଖ, ଏଇଟା ଆମେ ଏକ୍ସପ୍ରେସ୍ କରିଦେଲେ। ଯେହେତୁ ଆମେ ଗୋଟେ ଭେକ୍ଟର ବି ଭେକ୍ଟରକୁ ଏ ର scalar multiple 2 into a ଭେକ୍ଟରରେ ଦେଖେଇ ଦେଇ ପାରିଲେ, ତାହେଲେ ଏଇଟା କ'ଣ ହେଇଗଲା? B vector is scalar multiple of A vector. So A vector, B vector are parallel vectors. Hence we can write it as A vector and B vector are parallel. ତାପରେ ଆଉ ଗୋଟେ ଆସୁଛି କ'ଣ? କୋଲିନିୟର ଭେକ୍ଟର। କୋଲିନିୟର ମାନେ କ'ଣ? ତିନିଟା ଭେକ୍ଟର ଗୋଟେ ଲାଇନରେ ରହୁଥିବେ, ଯୋଉଟା କି ଆମେ ଆଗରୁ ବି ପଢିଛେ ସ୍କୁଲ ବେଳେ, କୋଲିନିୟର କେମିତି ପ୍ରୁଭ କରାଯାଏ। କୋଲିନିୟର ମାନେ କ'ଣ? ଲିନିୟର ମାନେ ଗୋଟେ ଲାଇନ, ତା ମାନେ କୋଲିନିୟର ମାନେ ଗୋଟେ ଲାଇନରେ ସେ ରହୁଥିବ, କୋଇନସାଇଡ କରିକି ରହୁଥିବ। Two or more vectors taken in same direction, when they coincide with each other or they are called କ'ଣ? Collinear vector. ତା ମାନେ ଯୋଉ ଭେକ୍ଟର ନେଇଥିବ, ସେମାନେ ଯଦି ପରସ୍ପର ସହିତ କ'ଣ କରୁଥିବେ, କୋଇନସାଇଡ କରି ଯାଉଥିବେ, ତାହେଲେ ସେଟାକୁ ଆମେ କ'ଣ କହିବା? କୋଲିନିୟର ଭେକ୍ଟର। ତାହେଲେ ଏଟାକୁ ଆମେ କେମିତି ପ୍ରୁଭ କରିବା? କୋଲିନିୟର ଦେଖ, ପ୍ରୁଭ କରିବା ପାଇଁ କେତେ ମେଥଡ ଅଛି। ସପୋଜ ମୁଁ ଏଟା ନେଉଛି ଏ ବି ସି। କୋଲିନିୟର ମାନେ ଗୋଟେ ଲାଇନରେ ରହିବ। ତ ଗୋଟେ ପିଲା କ'ଣ କରିବ? ଏ ବି ଭେକ୍ଟର ବାହାର କରିଦେଇପାରିବ, ବି ସି ଭେକ୍ଟର ବାହାର କରିଦେଇପାରିବ, ଆଉ ଏ ସି ଭେକ୍ଟର ମଧ୍ୟ ବାହାର କରିଦେଇପାରିବ। ହେଲା, AB vector, BC vector, AC vector. ତାପରେ କ'ଣ କଲା? ତାର ମ୍ୟାଗ୍ନିଚ୍ୟୁଡ, ଏ ବିର ମ୍ୟାଗ୍ନିଚ୍ୟୁଡ, ବି ସିର ମ୍ୟାଗ୍ନିଚ୍ୟୁଡ ଆଉ ଏ ସିର ମ୍ୟାଗ୍ନିଚ୍ୟୁଡ। ଆଉ ସେ କ'ଣ ଦେଖେଇଦେବ? ଏ ବିର ମ୍ୟାଗ୍ନିଚ୍ୟୁଡ ପ୍ଲସ୍ ବି ସିର, ଏ ବିର ମ୍ୟାଗ୍ନିଚ୍ୟୁଡ ମାନେ କ'ଣ କି? ଏ ବି। ତାହେଲେ ସେ ଦେଖେଇଦେବ କ'ଣ? AB plus BC equals to କେତେ? ଏସି। ତାହେଲେ ହେଇଗଲା କୋଲିନିୟର। ଏ ବି ସି ତିନିଟା ପଏଣ୍ଟ ଦେଇଥିଲା, ଏ ବି ଭେକ୍ଟର କେତେ ବାହାର କରିଦେଲା, ବି ସି ଭେକ୍ଟର କେତେ ବାହାର କରିଦେଲା, ତାପରେ ତାଙ୍କ ମ୍ୟାଗ୍ନିଚ୍ୟୁଡ ବାହାର କରିଦେଲା, ଦୁଇଟାଙ୍କୁ ଆଡ୍ କରିଦେଲା, ବାହାର କରିଦେଲେ କେତେ ବାହାରିଗଲା? ଏସି ଭେକ୍ଟର। ପ୍ରୁଫ୍ ହେଇଗଲା। ଆଉ ଗୋଟେ କ'ଣ ରହୁଛି ତମର? ଏରିଆ ଅଫ୍ ଟ୍ରାଇଙ୍ଗେଲ, ଯୋଉଟାକି ଆମେ ପ୍ରୁଭ୍ କରିଥିଲେ କୋଉଥିରେ? କୋଅର୍ଡିନେଟ୍ ଜିଓମେଟ୍ରିରେ ଏରିଆ ଅଫ୍ ଟ୍ରାଇଙ୍ଗେଲ ବାହାର କରିଥିଲେ। ଯଦି ତାର ଭ୍ୟାଲୁଟା ଜିରୋ ହେଇଯାଉଥିଲା, ତାହେଲେ ସେଟା କ'ଣ ହେଇଯାଉଥିଲା? Three points are collinear. Similarly 3D ରେ ମଧ୍ୟ ଅଛି, ସେଠି କେମିତି କୋଲିନିୟର ପ୍ରୁଭ୍ କରିବ। ତ ଏଠି ଆମକୁ କୋଶ୍ଚିନ୍ ଦେଇଥିବ କ'ଣ ନା prove by vector method these three vectors are collinear. ସେଟାକୁ ଆମେ କେମିତି କରିବା ଦେଖ। ତାହେଲେ ଏଟା କରିବା ପାଇଁ ସୁବିଧା ହେଉଛି କ'ଣ? ଆମକୁ ଗୋଟେ ଭେକ୍ଟର ଦେଇଥିବ, ଦେଖ, ସପୋଜ ଏ ବି ସି ତିନିଟା ଭେକ୍ଟର ଦେଇଛି। ଆମକୁ କ'ଣ କଲେ ଆଗେ? ଏ ବି ଭେକ୍ଟର କେତେ ବାହାର କରିଦେଲେ, ବି ସି ଟ୍ରିକଟା ବତାଉଛି କେମିତି କରିବ। ବି ସି ଭେକ୍ଟର କେତେ ବାହାର କରିଦେଲ, ତମେ ଦେଖେଇଦବ AB vector as a scalar multiple of BC vector. Prove କରିବା ପାଇଁ କହୁଛି ଦେଖ, ତମେ ଏ ବି ଭେକ୍ଟର ଆଗେ ବାହାର କରିଦେଲ, ବି ସି ଭେକ୍ଟର ବାହାର କରିଦେଲ, ଆଉ ଦେଖିଦେଲ ଯେ AB vector is a scalar multiple of କ'ଣ ହେଇଗଲା? BC vector. ତାହେଲେ ଆମେ ପଢ଼ିଛେ, ଯଦି ଗୋଟେ ଭେକ୍ଟର ଆଉ ଗୋଟେ ଭେକ୍ଟର ସ୍କାଲାର ମଲ୍ଟିପୁଲ ହେବ, ତାହେଲେ ସେ ଭେକ୍ଟର ଦୁଇଟା କ'ଣ ହେଇଯିବ? ପାରାଲାଲ। ତାମାନେ ଆମେ ଏଠି କ'ଣ ପାଇଗଲେ? AB vector is parallel to କେତେ ହେଇଗଲା? BC vector. ଏଇ ପର୍ଯ୍ୟନ୍ତ ତମେ ଆରାମସେ ପ୍ରୁଭ୍ କରିଦେଇ ପାରିବ, କାହିଁକିନା ପାରାଲାଲ ପ୍ରୁଭ୍ ଯା ଆର ପ୍ରୁଭ୍ ସେଇଆ, ସେମ୍ ଜିନିଷ ପ୍ରୁଭ୍ କରିଦେଲେ। ଆଚ୍ଛା, ଏଇ ଜାଗାକୁ ଟିକେ ଭଲସେ ଲକ୍ଷ୍ୟ କର। AB vector parallel to BC vector. ମୁଁ ଯେତେବେଳେ କହୁଛି AB vector, A B vector, ତାମାନେ ଏଇଭଳିଆ ଏ ରୁ ବି କି ଯାଇଛି। ଯେତେବେଳେ କହୁଛି ବି ସି ଭେକ୍ଟର, ତାମାନେ ଏଇଭଳିଆ ବି ରୁ ସି କି ଯାଇଛି। ବୁଝିପାରୁଛ ନା ନାହିଁ? ତ ଏଠି ଦେଖ, ଏ ବି ଆଉ ବି ସି ଦିଟାଙ୍କ ଭେକ୍ଟର ଯଦି ଅଲଗା ଅଲଗା ମୁଁ ନେଲି, ତାହେଲେ ଏଇ ଦିଜଣଙ୍କର ସମାନ ପଏଣ୍ଟ ଏକା ନା ନାହିଁ? ଆର ଏଠି ଏ ବି ରେ ଟର୍ମିନାଲ ପଏଣ୍ଟ କିଏ ହେଲା? ବି, ଏଣ୍ଡିଂ ପଏଣ୍ଟ। ଏଠି ବିସି ର ଇନିସିଆଲ ପଏଣ୍ଟ କିଏ ହେଲା? ବି। କିନ୍ତୁ ମୁଁ ନେଇଛି କ'ଣ? AB is parallel to BC। ଯଦି ଦିଟାଙ୍କ ଅଲଗା ଅଲଗା ଭେକ୍ଟର ହବ, ତାହେଲେ ଏଇ ଦିଟାଙ୍କ ପଏଣ୍ଟ କେମିତି ଅଲଗା ଅଲଗା ହବ? ତାହେଲେ ଏଇ ଦିଟାଙ୍କ ପଏଣ୍ଟ କ'ଣ ହେଇଥିବା ଦରକାର? ଯାହା ଫଳରେ ସମାନ ହେଇଥିବ। ତାମାନେ ଏଇ ଦିଟାଙ୍କ ବି କେବେ ବି ଅଲଗା ହେଇପାରିବ ନାହିଁ। ତାମାନେ ଏଇ ବିଟା କୋଉଠି ପଳେଇ ଆସିବ? ଏଇ ଜାଗାକୁ। ଯଦି ଏଇ ଜାଗାକୁ ପଳେଇ ଆସିବ, ତାହେଲେ କ'ଣ ହେଇଯିବ? ଏ ଏଟା ହଉଥିଲା ବି, ଏଟା ହଉଥିଲା ସି, ତାହେଲେ ଡିରେକ୍ସନଟା ଏଇଭଳିଆ ରହିବ। ବୁଝିପାରୁଛ ନା ନାଇଁ? AB vector, BC vector ଆଉ ସେଟା ପାରାଲାଲ ମାନେ they will coincide with each other। ତାହେଲେ ଏଠି ଆମେ କ'ଣ କରିବା? AB vector is parallel to ପାଇଗଲେ କେତେ? BC vector। ତାହେଲେ ଏଠି ଲେଖିବ କ'ଣ? Since B is a common point, AB ଆଉ BC ରେ କମନ କିଏ ରହୁଛି? B ରହୁଛି। Since B is a common point in AB vector and BC vector, so A B C are collinear। ବୁଝିଲା ତ? ABC କାହିଁକି କୋଲିନିୟର ହେଲା? କୋଲିନିୟର କାରଣ ହେଲା କ'ଣ ନା, ଆମେ ଫାଷ୍ଟ ଦେଖିଲେ ଦିଟାଙ୍କ ଭେକ୍ଟର ପାରାଲାଲ। କେମିତି ପାରାଲାଲ ହେଲେ? ପୋଜିସନ ଭେକ୍ଟର AB ବାହାର କରିଦେଲେ, ପୋଜିସନ ଭେକ୍ଟର BC ବାହାର କରିଦେଲେ, ଦେଖିଲେ ଦିଟାଙ୍କ ଭେକ୍ଟର କ'ଣ ହେଲା? ସ୍କାଲାର ମଲ୍ଟିପୁଲ। ତାହେଲେ ଦିଟାଙ୍କ ଭେକ୍ଟର ହେଇଗଲା ପାରାଲାଲ। ଯେହେତୁ ସେମାନଙ୍କର ଗୋଟେ କମନ ପଏଣ୍ଟ ବି ରହୁଛି, ତାହେଲେ ABC ତିନିଟାଙ୍କ କ'ଣ ହେଇଗଲା? ଗୋଟେ ଲାଇନରେ ରହୁଛନ୍ତି। So this is your proof. ତ ବର୍ତ୍ତମାନ ତମ ବୁକ୍ରେ ଯେଉଁ କଣ୍ଡିସନ ଦେଇଛି, ତମେ ସେଟାକୁ ନେଇକି ଯେଉଁ ଯେଉଁ କୋଶ୍ଚିନ୍ ଦେଇଛି, ତାକୁ ଏଇସବୁ ଫର୍ମୁଲା ପୁଟ୍ କରିକି ଆରାମସେ କରିପାରିବ। ତାପରେ ସପୋଜ ତମେ ଦେଇଥିବ ଗୋଟେ right angle triangle। Right angle triangle କେମିତି ପ୍ରୁଭ୍ କରିବା? ଆମକୁ ତିନିଟା ଦେଇଥିବ ସାଇଡ୍ ଏ ବି ସି। ଆମେ ନେଇଯିବା vector AB vector, position vector ବାହାର କରିଦେବା କେତେ? BC vector position vector ବାହାର କରିଦେବ, AC vector position vector ବାହାର କରିଦେବ। ତା ଦେହରେ କ'ଣ ପଚାରିଥିବ ତମକୁ? ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ପାଇଁ କଣ୍ଡିସନ କ'ଣ? P square plus B square equals to କ'ଣ ହେବ ଦରକାର? H square। ତ ଆମେ ଜାଣିନେ କୋଉଟା ପି, କୋଉଟା ବି, କୋଉଟା ଏଚ୍। ତ ତିନିଟାଙ୍କର ମ୍ୟାଗ୍ନିଚ୍ୟୁଡ ବାହାର କରିଦେବ। ଦେଖ, ତମେ ଆଗେ ବାହାର କରିଦେଲ କ'ଣ? ଏ ର position vector OA vector, OB vector, OC vector, position vector ବାହାରିଗଲା। ତାପରେ ବାହାର କରିଦେଲ AB vector ମାନେ OB minus OA, ସେଭଳିଆ OC minus OB, OC minus OA, ତିନିଟା ବାହାର କରିଦେଲ। ବାହାର କରିସାରିଲା ପରେ କ'ଣ କରିବା? AB ର ମ୍ୟାଗ୍ନିଚ୍ୟୁଡ ବାହାର କରିଦେବ, BC ର ମ୍ୟାଗ୍ନିଚ୍ୟୁଡ ବାହାର କରିଦେବ, ତାପରେ AC ର ମ୍ୟାଗ୍ନିଚ୍ୟୁଡ ବାହାର କରିଦେବ। ତିନିଟାଙ୍କ ମ୍ୟାଗ୍ନିଚ୍ୟୁଡ ବାହାର କରିସାରିଲା ପରେ ଚେକ୍ କରିଦେବ ଯେ AB square, AB ର ମ୍ୟାଗ୍ନିଚ୍ୟୁଡ ସ୍କୋୟାର ପ୍ଲସ୍ BC ର ମ୍ୟାଗ୍ନିଚ୍ୟୁଡ ସ୍କୋୟାର ଇକ୍ୱାଲ୍ସ ଟୁ AC ର ମ୍ୟାଗ୍ନିଚ୍ୟୁଡ ସ୍କୋୟାର ହେଉଛି ନା ନାହିଁ। ଏଇ କଣ୍ଡିସନଟାକୁ ତମକୁ ପ୍ରୁଭ୍ କରିବାର ଅଛି। ଦେଖିବ, ଯେକୌଣସି ଦୁଇଟା ସାଇଡର ମ୍ୟାଗ୍ନିଚ୍ୟୁଡର ସ୍କୋୟାର କ'ଣ ହେଉଥିବ? ଥାର୍ଡ ସାଇଡର ମ୍ୟାଗ୍ନିଚ୍ୟୁଡ ସହିତ କ'ଣ ହେଉଥିବ? ସେମ୍ ହେଉଥିବ। ତାହେଲେ ଏଠି କୋଉ ଥିଓରମଟା ଆପ୍ଲାଏ ହେଉଛି? Pythagoras theorem. H square is equals to P square plus B square formula। ତା ମାନେ ସମ୍ ଅଫ୍ ଟୁ ସାଇଡର ସ୍କୋୟାର ଯଦି ତମର ଥାର୍ଡ ସାଇଡର ସ୍କୋୟାର ସହିତ ସମାନ ହେଇଯାଉଛି, ତାହେଲେ ସେଟା କ'ଣ ହେଇଯିବ? ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ। ବୁଝିହେଲା? Thank you.